ନିର୍ବାଚନ ସମୟ ପାଖେଇ ଆସିଲାଣି। ଏହାକୁ ନେଇ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଭିଭିପାଟ୍ ମେସିନ୍ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିବା ସହିତ ନିର୍ବାଚନ ବେଳେ ଭୋଟ ଦେଇ ନିଜର ଅଧିକାର ସାବ୍ୟସ୍ତ କରିବାକୁ ପରାମର୍ଶ ଦିଆଯାଇଛି। ଇଭିଏମ୍ ଓ ଭିଭିପାଟ୍ ସମ୍ପର୍କରେ ରାଜ୍ୟ ସଚିବାଳୟରେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଅବଗତ କରାଯାଇଛି। କେବଳ ସେତିକି ନୁହେଁ, ଭୋଟ ଦେଇ ଏହାର ପରୀକ୍ଷା ମଧ୍ୟ କରାଯାଇଛି।
ଇଭିଏମ୍ ମେସିନ୍ରେ ଭିଭିପାଟ୍, ସଚିବାଳୟ ଭିତରେ ମତଦାନ କେନ୍ଦ୍ରର ମାହୋଲ। ଭୋଟ ଦେଉଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଆଚରଣ ବିଧି ଲାଗୁ ହୋଇନି, ହେଲେ ଚାଲିଥିଲା ମତଦାନ ପ୍ରକ୍ରିୟା। ଏହା ଥିଲା ସଚିବାଳୟର ମକପୋଲିଂର ଦୃଶ୍ୟ। କେବଳ ମୁଖ୍ୟ ଶାସନ ସଚିବ ନୁହନ୍ତି, ତାଙ୍କ ସହ ସଚିବାଳୟର ବହୁ ସଚିବ ଓ ଅଧିକାରୀ ଇଭିଏମ୍ ଓ ଭିଭିପାଟ୍ରେ ଭୋଟ ଦେବା ସହ ଭିଭିପାଟ୍ର ପ୍ରଶିକ୍ଷଣ ନେଇଛନ୍ତି।
ସିଇଓ ଅଫିସ ତରଫରୁ ଇଭିଏମ୍ ଏବଂ ଯେଉଁ ଭିଭିପ୍ୟାଟ୍ ଯେଉଁ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସେ ବିଷୟରେ ଡେମନଷ୍ଟ୍ରେସନ୍ ଦିଆଗଲା ଏବଂ ଏଇଟା କିଭଳି ଭାବରେ ଏଇଟା କାମ କରିବ ସେ ବିଷୟରେ ଆମକୁ ସୂଚେଇ ଦିଆଗଲା।
ରାଜ୍ୟର ସମସ୍ତ ମତଦାନ କେନ୍ଦ୍ରରେ ଲାଗିବ ଇଭିଏମ୍ ସହ ଭିଭିପାଟ୍ ମେସିନ୍। ଏହାର ବ୍ୟବହାର ପାଇଁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ 800 ଗାଡ଼ିରେ 51,000 ଗାଁର 31 ଲକ୍ଷ ମତଦାତାଙ୍କୁ ସଚେତନ କରାଯାଇଛି। ଏପରିକି ଉଚ୍ଚ ନ୍ୟାୟାଳୟର ବିଚାରପତି ଓ ସାମ୍ବାଦିକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ପ୍ରଦାନ କରାଯିବ। ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ପାଇଁ ନିର୍ବାଚନ ଆୟୋଗଙ୍କ ଟିମ୍ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ନିର୍ବାଚନକୁ ନେଇ କେମିତି ଓଡ଼ିଶା ପ୍ରସ୍ତୁତ ରହିଛି, ତାହାର ସମୀକ୍ଷା କରିବେ ଏହି ଟିମ୍।
14 ତାରିଖ ଏବଂ 15 ତାରିଖ ଆଫ୍ଟରନୁନ୍ ପର୍ଯ୍ୟନ୍ତ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ରିଭ୍ୟୁ କରିବାର। ଷ୍ଟେକ୍ ହୋଲ୍ଡର୍ସ ସାଙ୍ଗରେ ସେ ଡିସ୍କସନ୍ କରିବେ ଏବଂ ଓଡ଼ିଶା ଆଗାମୀ ଚୁନାव ପାଇଁ କେତେ ଦୂର ପ୍ରସ୍ତୁତ ଅଛି, କ'ଣ କ'ଣ ପ୍ରସ୍ତୁତି ଶେଷ ହେଇଛି, କେଉଁ କେଉଁ ପ୍ରସ୍ତୁତି ଚାଲୁ ରହିଛି, ଏ ବିଷୟରେ ଡିଟେଲ୍ଡ ଆଲୋଚନା ଏବଂ ରିଭ୍ୟୁ କରିବେ।
ଓଡ଼ିଶାରେ ଏକ ସଙ୍ଗରେ ହେବ ଲୋକସଭା ଓ ବିଧାନସଭା ନିର୍ବାଚନ। ଏହାକୁ ସ୍ୱଚ୍ଛ ଏବଂ ଶୃଙ୍ଖଳାର ସହ ଶେଷ କରିବାକୁ ନିଆଯାଇଛି ସମସ୍ତ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପାରିକଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।